ପେପରଲେସ୍ ହେବ ବ୍ରହ୍ମପୁର ମହାନଗର ନିଗମ। ଆରମ୍ଭ ହେବ ଇ ଅଫିସ ପ୍ରକ୍ରିୟା। ଏଣିକି ଆଉ ବିଏମ୍ସିରେ ଫାଇଲ୍ ହଜିବନି କିମ୍ବା ଜଣେ ଅଧିକାରୀଙ୍କ ନିକଟରେ ପଡ଼ି ରହିବନି, କାରଣ ବ୍ରହ୍ମପୁର ମହାନଗର ନିଗମରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇ ଅଫିସ ପ୍ରକ୍ରିୟା। ବିଏମ୍ସିର ୱାର୍କସ ଏବଂ ଫାଇନାନ୍ସ ଭଳି ଦୁଇଟି ବିଭାଗର ସମସ୍ତ ଅଧିକାରୀଙ୍କୁ ଏନେଇ ତାଲିମ ପ୍ରଦାନ କରାଯାଇଛି। ପୂର୍ବରୁ ଯେଉଁସବୁ ଫାଇଲ୍ ରହିଛି, ତାକୁ ଯୁଦ୍ଧକାଳୀନ ଭିତରେ ଅନଲାଇନରେ ଅପଲୋଡ୍ କରାଯିବ। ପ୍ରକ୍ରିୟା ଲାଗୁ ହେବା ଦ୍ୱାରା ସହରବାସୀ ବେଶ୍ ଉପକୃତ ହେବା ସହିତ ବିଏମ୍ସିର ସମସ୍ତ କାର୍ଯ୍ୟରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ରହିବ। ସମସ୍ୟା ଥିଲେ ଅନଲାଇନରେ ଅଭିଯୋଗ କରିବା ସହିତ କେତେ ଦୂର ସମାଧାନ ହୋଇଛି ଜାଣିହେବ। ଜନସାଧାରଣ ଚାହିଁଲେ ଅନଲାଇନ୍ ସହିତ ଅଫଲାଇନରେ ବି ଅଭିଯୋଗ କରିପାରିବେ ବୋଲି କହିଛନ୍ତି କମିଶନର।
ଆମର ଓକ୍ୟାକ୍ ଯେଉଁ ଏଜେନ୍ସି ଅଛି, ଷ୍ଟେଟ୍ ଏଜେନ୍ସି, ତାଙ୍କର ଆମେ ସାହାଯ୍ୟ ନେଉଛୁ for making paperless office या फिर ई ଅଫିସ୍ ଯାହାକୁ କୁହାଯାଉଛି। ଓକ୍ୟାକ୍ରୁ ବ୍ୟାଣ୍ଡୱିଡ୍ଥ ବଢ଼ାଇକି ଆସିଲା ପରେ ଆମର ପାଖାପାଖି 71 ମେମ୍ବର ସେଠି ଲଗ୍ଇନ୍ ହେଇଯାଇଛି, ତାଙ୍କର ଲଗ୍ଇନ୍ ଆଉ ୟୁଜର୍ ଆଇଡି ରେଡ଼ି ହେଇଯାଇଛି। We are expecting କି ବାଇ ଅଗଷ୍ଟ ଏଣ୍ଡ ଆମେ ସବୁ ଅଫିସଟାକୁ ଅନଲାଇନ୍ ମୋଡ଼୍ରେ ସିଫ୍ଟ କରିପାରିବୁ।
ବର୍ତ୍ତମାନ ଡିଜିଟାଲ ଦୁନିଆ ସହିତ ତାଳ ମିଶାଇ ସବୁକିଛି ଅନଲାଇନରେ ଉପଲବ୍ଧ ହେଉଛି। ଏମିତିକି ସରକାରୀ ସ୍ତରରେ ଅନେକ କାମ ଅନଲାଇନରେ ହେଉଛି। ପୂର୍ବରୁ ଅଭିଯୋଗ କରିବା ପରେ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ପଡୁଥିବା ବେଳେ ବିଏମ୍ସିର ଇ ଅଫିସ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁରବାସୀ।
ବର୍ତ୍ତମାନ ଅନଲାଇନରେ ସବୁକିଛି ହେଲାଣି ଆଉ ହେବାଟା ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ପୁରା ଡିଜିଟାଲ ଯୁଗ। ତେଣୁ ସବୁ ଅନଲାଇନରେ ହେଲେ ଏ ଯେଉଁ ଫାଇଲ୍ ଯେଉଁ ଚୋରି ହେଇଯାଉଛି, ଯେଉଁ ଫାଇଲ୍ ଯେଉଁ ମାନେ ମିସ୍ ହେଇଯାଉଛି ବା ଯେଉଁ ବିଭିନ୍ନ କିଛି ହେବନି। ଅନଲାଇନରେ ଡାଇରେକ୍ଟ ସେ ଆପ୍ଲାଏ କଲା, ଅନଲାଇନରେ ହିଁ ସେ ପାଇଲା, ପୁରା କ୍ଲିୟର କାଟ କଥା। ଏଥିରେ କୌଣସି ପ୍ରକାର ମାନେ ଅସୁବିଧା ହେବାର ନାହିଁ।
ନିହାତି ରୂପେ ପେପରଲେସ୍ ଅଫିସ୍ ହେବାଟା ଏଇଟା ବହୁତ ପୂର୍ବରୁ ସରକାର କରିସାରିଛନ୍ତି। ଦୀର୍ଘ 15-20 ବର୍ଷ ହେଲା ଏ ଯୋଜନା ହେଇଥିଲା, ବିଭିନ୍ନ ଅଫିସରେ ମଧ୍ୟ ହେଇଛି। ଆମର ଫାଇଲ୍ ରହିବା ଯୋଗୁଁ ଫାଇଲ୍ ଚୋରି ହେଲା। ଆମେ ତାକୁ ଯଦି ଡିଜିଟାଲାଇଜେସନ୍ କରିଦେଇଥାନ୍ତେ, ଯଦି ତାକୁ କମ୍ପ୍ୟୁଟରାଇଜେସନ୍ କରିକି ଆମେ ରଖିଥାନ୍ତେ, ତାହେଲେ ଆମର ଚୋରି ହେବାର ସମ୍ଭାବନା କମିଯାଇଥାନ୍ତା। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବି। ଯେଉଁ କମିଶନ ଆସିଲା ପରେ ପେପରଲେସ୍ ବିଏମ୍ସି କରିବାକୁ ଯାଉଛନ୍ତି, ଏହା ନିଶ୍ଚିତ ରୂପେ ଏକ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
ପ୍ରାରମ୍ଭିକ ପର୍ଯ୍ୟାୟରେ ବିଏମ୍ସିର ଦୁଇଟି ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯାଇଥିବା ବେଳେ ଆଗକୁ ସବୁ ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ ଏବଂ ତାପରେ ବ୍ରହ୍ମପୁରବାସୀ ପାଇବେ ବିଏମ୍ସିର ଇ ଅଫିସ ସୁବିଧା।
ବ୍ରହ୍ମପୁର ମହାନଗର ନିଗମରେ କାଗଜପତ୍ର ହଜିବା କିମ୍ବା ଚୋରି ହେବା ଅନେକ ଥର ଅଭିଯୋଗ ହୋଇଛି। ଏବେ କିନ୍ତୁ ତାହା ହେବ ନାହିଁ, କାରଣ ଏବେ ସମସ୍ତ ବିଭାଗର ଫାଇଲ୍ କାମ ଅନଲାଇନ୍ ମାଧ୍ୟମରେ ହେବ, ଯାହାଫଳରେ କି ନା ଅସୁବିଧାର ସମ୍ମୁଖୀନ ହେବେ କର୍ମଚାରୀ, ନା ଅସୁବିଧାର ସମ୍ମୁଖୀନ ହେବେ ବ୍ରହ୍ମପୁରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।